ଜୟ ଜଗନ୍ନାଥ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଗୋଟେ ମିଠା ରେସିପି ବନେଇବା। ସେଇ ମିଠାଟିର ନାଁ ହେଉଛି ଛେନା ଗୋଲାପଜାମୁନ, ନହେଲେ ଆପଣ ପାଣିତୁଆ ବି ମଧ୍ୟ କହିପାରିବେ, ୟାକୁ ଛେନା ଝିଲି ବି କହିପାରିବେ। ଚାଲନ୍ତୁ ଆମେ ଏବେ ସେଟାକୁ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି 1 ଲିଟର କ୍ଷୀର ନେଇଯାଇଛି। ତାକୁ ଏବେ ଭଲ ଭାବରେ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଆମର କ୍ଷୀର ଫୁଟିବା ପାଇଁ ହେଲାଣି। ଦେଖନ୍ତୁ, କ୍ଷୀର ପୁରା ଫୁଟିଗଲାଣି ଭଲ ଭାବରେ। ଏବେ ଭିନେଗାର ଯେଉଁ ମୁଁ ନେଇଛି 2 ସ୍ପୁନ୍, ସେଥିରେ ପାଣି ଟିକେ ମିଶାଇକି ନେଇଥିଲି। ତାପରେ ଆମେ ତାକୁ ଦେଇକି ଏବେ ଛେନାଟାକୁ ଛିଡ଼େଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଛେନା ଛିଡ଼େଇବେ, ନହେଲେ ଛେନାଟା ବହୁତ ଟାଣ ହୋଇଯାଏ। ଦେଖନ୍ତୁ, ଆମର ଛେନା ହେଇଗଲାଣି, କ୍ଷୀରଟା ପୁରା ଛିଡ଼ିଗଲାଣି। ଏବେ ଆମେ ତାକୁ ବାହାର କରିନେବା। ମୁଁ ଗୋଟେ କପଡ଼ା ନେଇଯାଇଛି, ହ୍ୱାଇଟ୍ କପଡ଼ା ଯେଉଁ, ସେଇଥିରେ ଆମେ କ୍ଷୀରକୁ ଏବେ ଭଲ ଭାବରେ ତାକୁ ତା'ର ଯେଉଁ ଛେନାଟାକୁ ଛାଡ଼ି ନେବା। ତାପରେ ଯେଉଁ ଛେନାର ଆମର ଯେଉଁ ଖଟା ଅଂଶ ଅଛି, ତାକୁ ବାହାର କରିବା ପାଇଁ ମୁଁ ଟିକେ ଏମିତି ପାଣିରେ ତାକୁ ଧୋଇ ନେଇଛି। ଏବେ ଆମେ ଛେନାକୁ ଚିପୁଡ଼ି ଦେବା ଆଉ ଅଧଘଣ୍ଟେ ପାଇଁ ତାକୁ ଛାଡ଼ି ନେବା, ପାଣି ତା'ର ଯେତିକି ଆମର ବାହାରି ଯିବା ପାଇଁ। ତା ଭିତରେ ଏବେ ଆମେ ଚିନି ଶିରାଟା ବନେଇ ନେବା। ଦେଖନ୍ତୁ, ମୁଁ 1 କପ୍ ଚିନି ନେଇଛି, 2.5 କପ୍ ମୁଁ ପାଣି ଦେଲି ଏଠି। ଆଉ ଟିକେ 2ଟା ମୁଁ ଗୁଜୁରାତିକୁ ଗୁଣ୍ଡ କରିକି ଏମିତି ନେଇଯାଇଛି। ଏବେ ଆମେ ଶିରାଟିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେବା। ତାପରେ ଆମର ଦେଖନ୍ତୁ ଅଧଘଣ୍ଟା ହୋଇଗଲାଣି, ମୁଁ ପନିରଟିକୁ ବାହାର କରିନେଇଛି। ଏବେ ଆମେ ପନିରକୁ ଭଲ ଭାବରେ ଏଇ ପାପୁଲି ଯେଉଁ ଏଇ ସାହାଯ୍ୟରେ ଆମେ ତାକୁ ଚକଡ଼ି ନେବା ଭଲ ଭାବରେ। ଆପଣ ଯଦି ଚାହିଁବେ ଗ୍ରାଇଣ୍ଡରରେ ମଧ୍ୟ ତାକୁ ଏମିତି ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ ତ ସେ ବି ପୁରା ପ୍ଲେନ୍ ହେଇଯିବ। କିନ୍ତୁ ହାତରେ କଲେ ବି ଟିକେ ଭଲ, ବେଶୀ ପରିଶ୍ରମ ଟିକେ ହୁଏ, କିନ୍ତୁ ବହୁତ ଭଲ ହୁଏ। ଆପଣ ଯେତିକି ତାକୁ ଚକଡ଼ିବେ ସେଇଟା ବେଶୀ ଭଲ ହେବ, ନରମ ହେବ। ତାପରେ ଏଠି ଆମେ ଛେନାରେ କିଛି ଆମେ 2 ଚାମଚ ଏବେ ଚିନି ଦେବା ଆଉ ଗୁଜୁରାତି ଗୁଣ୍ଡ ଟିକେ ମଧ୍ୟ ଦେଇଦେବା। ଆଉ 1 ଚାମଚ ମିଲ୍କ ପାଉଡ଼ର ଦେଇଦେବା, ଅମୁଲ ଯେଉଁଟା ଆମେ ବ୍ୟବହାର କରନ୍ତି ମିଲ୍କ ପାଉଡ଼ରଟା। ତାପରେ ତାକୁ ଦେଇକି ଆମେ ଭଲ ଭାବରେ ଏବେ ପୁଣି ଚକଡ଼ି ନେବା। ଦେଖନ୍ତୁ, ଚକଡ଼ିବା ଫଳରେ ଏଇଟା ବହୁତ ପ୍ଲେନ୍ ହେଇଗଲାଣି ଆମର। ଯେତିକି ଚକଡ଼ିବେ ସେତିକି ଭଲ ରହିବ। ଆମେ ଯେଉଁ ଚିନିଟା ଦେଇଛନ୍ତି, ଆପଣ ତାକୁ ପାଉଡ଼ର ମଧ୍ୟ କରି ଦେଇପାରିବେ। ସେ ଚିନିଟା ଭିଜିବା ପର୍ଯ୍ୟନ୍ତ ଆମକୁ ଏମିତି ଚକଡ଼ିବାକୁ ପଡ଼ିବ। ଏବେ ଆମେ ଛୋଟ ଛୋଟ ଗୋଳା ବନେଇ ନେବା ତାର। ଆପଣ ଯେମିତି ସେପ୍ର ଚାହିଁବେ ସେମିତି ସେପ୍ର ଦେଇପାରିବେ। ମୁଁ ଏଠି ଅଣ୍ଡାର ସେପ୍ ଭଳିଆ ଦେଇଛି। ଗୋଲ ଚାହିଁଲେ ଗୋଲ ମଧ୍ୟ କରିପାରିବେ। ଏମିତି ସବୁ ଆମେ ଏବେ ବନେଇନେବା। ପୁରା ଚିକଣ କରିକି ବନେଇବେ, ବିଲକୁଲ ବି କ୍ରାକ୍ ଯେମିତି ରହିବନି। କ୍ରାକ୍ ରହିଲେ ସେଇଟା ପୁରା ଫାଟିଯିବ ଏମିତି ତେଲରେ ଆମେ ଯେତେବେଳେ ଛାଣିବା ତାକୁ। ଦେଖନ୍ତୁ, ଏଗୁଡ଼ିକ ସବୁ ମୋର ବନିଗଲାଣି। ଏବେ ଆମର ତେଲ ଗରମ ହୋଇ ଆସିଲାଣି।
ଆମେ ଏବେ ଛାଣିବା। ତେଲ ବିଲକୁଲ ବି ଅଧିକ ଗରମ କରିବେନି, ମିଡ଼ିୟମଠୁ ଟିକେ କମ୍ ବି ରହିବ, ତାହେଲେ ସେ ଭଲ ଲାଲ ହୋଇକି ଭଲ ଭାବରେ ଭାଜି ହେବ। ଯଦି ଅଧିକ କରିଦେବେ ପୁରା ପୋଡ଼ିଯିବ, ଭିତରୁ କଞ୍ଚା ରହିବ, ଭଲ ହେବନି। ଏଇଭଳି ଭାବରେ ଆମେ ତାକୁ ଧୀରେ ଧୀରେ କରିକି ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଆମର ଲାଲ ହୋଇ ହୋଇ ଆସିଲାଣି ଟିକେ ଟିକେ, ଆଉ ଟିକେ ସମୟ ଲାଲ ହେବ। ଦେଖନ୍ତୁ, ଆମର ଲାଲ ହୋଇଗଲାଣି। ଏବେ ମୁଁ ସବୁ ବାହାର କରିନେବି। ତାପରେ ଆମେ ଯେଉଁ ଶିରାଟା ପ୍ରସ୍ତୁତ କରି ରଖିଥିଲେ ତାକୁ ଗରମ କରିକି ଏବେ ଆମେ ସେଥିରେ ଯେଉଁ ଗୋଲାପ ଜାମୁନ ଗୁଡ଼ିକ ବନେଇଥିଲେ ତାକୁ ଏବେ ସବୁ ଦେଇଦେବା। ୟାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ ଫୁଟିବା ପାଇଁ ଛାଡ଼ିନେବା। ତା ଫଳରେ ୟାର ସାଇଜ୍ ବହୁତ ବଡ଼ ହୋଇଯିବ। ଏ ମିଠାଟି ବହୁତ ଟେଷ୍ଟି, ଆପଣମାନେ ନିହାତି ଭାବରେ ଥରେ ଟ୍ରାଏ କରିବେ। ଆଉ ବେଶୀ ବି ପରିଶ୍ରମ ଲାଗେ ନାହିଁ। ଯେକୌଣସି ପର୍ବପର୍ବାଣିରେ ବନେଇକି ଆପଣ ଦେଇପାରିବେ, ଘରକୁ ଗେଷ୍ଟ ଆସିଲେ ମଧ୍ୟ ଘରେ ବନେଇକି ଦେଇପାରିବେ। ଦେଖନ୍ତୁ, ଆମର ପୁରା ଫୁଟିଗଲାଣି। ଏବେ ଆମେ ବନ୍ଦ କରିଦେବା ଗ୍ୟାସ୍କୁ। ତାପରେ ଆମେ ତାକୁ ଢାଙ୍କିକି ରଖିଦେବା 15-20 ମିନିଟ୍ ପାଇଁ। ଟିକେ ଥଣ୍ଡା ହେଇଗଲା ପରେ ଦେଖନ୍ତୁ ପୁରା ବଡ଼ ବଡ଼ ହେଇଯାଇଛି, କେମିତି ଫୁଲି ଯାଇଛି। ଏବେ ମୁଁ ଗୋଟେ ବାହାର କରିକି ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି। ଦେଖନ୍ତୁ, ପୁରା ସଫ୍ଟ ହେଇଛି, ବହୁତ ବଢ଼ିଆ ବି ହେଇଛି, ଟେଷ୍ଟ ବି ମଧ୍ୟ ବହୁତ ବଢ଼ିଆ। ଆପଣମାନେ ନିହାତି ଭାବେ ଥରେ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ଏଇ ରେସିପିଟି ମୋର ପସନ୍ଦ ଆସିଥାଏ, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର ମଧ୍ୟ କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଚ୍ୟାନେଲଟିକୁ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।